ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବାହାବଳପୁର ମହାଣଠାରେ, ଯେଉଁଠି ଆମେ ଗୋଟେ ବନରାଜ ଫାର୍ମକୁ ଆସିଛୁ, ଯିଏକି ପ୍ରଥମେ ଆରମ୍ଭ କରିଛନ୍ତି ମାତ୍ର 200 ଚିକ୍ସ ଆଣିକିରି ସେ ଷ୍ଟାର୍ଟ କରିଛନ୍ତି। ଯେତେବେଳେ ବି ଆମେ ବ୍ୟାକୱାର୍ଡ଼ ପୋଲ୍ଟ୍ରି କଥା କହିବା, ସେତେବେଳେ ବନରାଜ କୁକୁଡ଼ାର ନାଁ ପ୍ରଥମେ ଆସିଥାଏ। ତ ଏଇ ବନରାଜ କୁକୁଡ଼ାକୁ କେମିତି ପାଳନ କରିବା ଏବଂ ୟା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲିଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ବନରାଜ କୁକୁଡ଼ାର ଫାର୍ମ ଯେ କରିଛନ୍ତି, ସେ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ନାରାୟଣ ଦାସ।
ନାରାୟଣ ଦାସ।
ଦାସ।
ଏଇ ଜାଗାର ଆଡ୍ରେସ୍ ଟିକେ କୁହନ୍ତୁ।
ଦୁବଲାଗୁଡ଼ି।
ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର?
ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦୁବଲାଗୁଡ଼ି। ଆଉ
ଆଚ୍ଛା, ଏଇ ଯେଉଁ ବନରାଜ ଚିକ୍ସ ଆମେ ଦେଖୁଛୁ, ଆପଣ କେତେ ଦିନ ହେଲାଣି ରଖିଲେଣି?
ଏ 15 ଦିନ।
ୟାକୁ ଆପଣ କିଣିଥିଲେ କେଉଁଠୁ?
ଏଠି ୱେଷ୍ଟବେଙ୍ଗଲ।
ଏଠି ଓଡ଼ିଶାରେ କେଉଁଠୁ ମିଳିଲେନି?
ନା, ଓଡ଼ିଶାର ଆଣିକି ଦେଉଛି, ଲୋକ ଆଣିକି ଦେଉଛି ୱେଷ୍ଟବେଙ୍ଗଲରୁ। ଆଉ
ଓଡ଼ିଶାରେ ଆମର ଏପଟେ କେଉଁଠି ଚିକ୍ସ ମିଳୁନାହାନ୍ତି?
ମିଳୁଛି, କିନ୍ତୁ ଆମେ ଆଉ ଇଏ କରୁନି, ମାନେ ଲୋକ ଆଣିକି ଦେଉଛି ଆଉ ଆମ ପାଖ ଲୋକ ଆଉ।
ମାନେ ୱେଷ୍ଟବେଙ୍ଗଲରୁ ଆଣିକି ଏଠି ଦେଉଛନ୍ତି?
ଏଇଠି ଦେଉଛି।
କେତେ ଲେଖା ରେଟ୍ ନେଉଛନ୍ତି?
25 ଟଙ୍କା ପିସ୍।
ତେବେ ଭାଇ ଆଉ ଗୋଟେ କଥା କୁହନ୍ତୁ, ଏମାନଙ୍କର ଯେଉଁ ଆଣିଲେ ଏମାନଙ୍କୁ, ସେ ଯେଉଁ ଆଣିକି ଦେଲେ, ଆଣିବା ସମୟରେ କିଛି ମୋର୍ଟାଲିଟି ହେଇଥିଲା କି?
ନାଇଁ, ଯେଇଦିନ ଆସିଲା ସେଇଦିନ ଏଇ ମକା ଗୁଣ୍ଡ ନହେଲେ ସୁଜି ଗୋଟେ ଦିନ ପଡ଼ିବ, ପାଣି ପିଇବନି, ମାନେ ପାଣି ପଡ଼ିବନି।
ହୁଁ, ଆଚ୍ଛା। ହୁଁ
ତାପର ଦିନକୁ ଫିଟ୍, ମାନେ ସେ ଗୋଟେ ଦିନ ଫିଟ୍ ଆଉ ମକା ଗୁଣ୍ଡ ପଡ଼ିବ।
ହୁଁ।
ତାପରେ ଦିନଠୁ ଫିଟ୍ ଆଉ ପାଣି ପଡ଼ିବ।
ଆଚ୍ଛା, ଆଗ ମାନେ ପ୍ରଥମେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିଥିଲା ନା ସିଏ ଲୋକ ଆଣିକିରି ଦେଲା ପରେ ପଇସା ଦେଲେ?
ନା, ସେ ଆଣିକି ମୁଁ ଗଲି, ପଇସା ଦେଲି, ନେଇ ଆସିଲି।
ଆପଣଙ୍କୁ ଯାଇକିରି ଆଣିବା ପାଇଁ ପଡ଼ିଲା।
ହୁଁ।
ୟାକୁ ବର୍ତ୍ତମାନ କେତେ ଦିନର ହେଲାଣି?
ଆଜି 15 ଦିନ ହେଲା।
15 ଦିନରେ ଗୋଟେ ଗୋଟେ ଚିକ୍ସର ଓଜନ କେତେ ହେଲାଣି?
350 ଗ୍ରାମ।
ଗୋଟେକୁ 350 ଗ୍ରାମ।
ହୁଁ।
ତ ଭାବୁଛନ୍ତି ଇଏ କେତେ ଦିନରେ 2 କେଜି ଏଭରେଜ ଆସିଯିବ?
ଭାବୁଛି ଏଇ 60 ଦିନରେ 2 କେଜି ଏଭରେଜ ଆସିବ।
ଖାଇବାକୁ ଏମାନଙ୍କୁ କ'ଣ ଦେଉଛନ୍ତି?
ଖାଇବାକୁ ଏଇ ଫିଡ୍ ଦେଉଛି।
କେଉଁ ଦାନା ଦେଉଛନ୍ତି?
ଏଇ ମାର୍କେଟରେ ଯେ ନର୍ମାଲି ଦାନା ମିଳୁଛି, ସେଇ ଦାନା ଦେଉଛି ଆଉ।
ତ ଆଉ ଗୋଟେ ଜିନିଷ ରହୁଛି କି ଏମାନଙ୍କର ତ ରୋଗ ପ୍ରତିରୋଧ ଶକ୍ତି ଅଧିକ, ଏମାନଙ୍କୁ ରୋଗ କମ୍ ଦେଖାଦିଏ ବୋଲି ଆପଣ ପ୍ରଥମରୁ କହିଲେ।
ହୁଁ।
ତ ବର୍ତ୍ତମାନ ସୁଦ୍ଧା ଯେଉଁ 200 ଚିକ୍ସ ଆପଣ ଆଣିଥିଲେ, ବର୍ତ୍ତମାନ ସୁଦ୍ଧା କିଛି ମୋର୍ଟାଲିଟି ହେଇଛି କି?
ହୁଁ।
ମରିଛନ୍ତି କିଛି କୁକୁଡ଼ା?
ନାଇଁ, ଏଇ ବାଚା ଯେବେଠୁ ମାନେ ଯେଇଦିନ ଛଡ଼ା ହେଲା, ତା 2 ଦିନ କଣ୍ଟିନ୍ୟୁ ଗୋଟେ କି ଦୁଇଟା ମରିଲା, ତାପରେ ଆଉ ମରିନାହିଁ।
ହୁଁ ହୁଁ ହୁଁ। ଆଚ୍ଛା।
ବର୍ତ୍ତମାନ ଏଇ ଭ୍ୟାକ୍ସିନ୍ ପଡ଼ିଲେ 7 ଦିନକୁ ଥରେ, ତାପରେ 14 ଦିନକୁ ଥରେ, ତାପରେ 21 ଦିନକୁ ଥରେ ପାଣି ପଡ଼ିବ।
ହୁଁ ହୁଁ। ଆଚ୍ଛା, ଭ୍ୟାକ୍ସିନ୍ କଥା ଯେତେବେଳେ ଆସିଲା, ଗୋଟେ କଥା ପଚାରିବି ଯେ ଭ୍ୟାକ୍ସିନ୍ ସେଠୁ ଯେତେବେଳେ ଆଣିଲେ ସିଏ ଭ୍ୟାକ୍ସିନ୍ ଦେଇଥିଲେ କି?
ହୁଁ, ସେ ଦେଇଥିଲେ।
ଆପଣ କେତେ ଦିନରେ ପୁଣି ଆସିକି ଭ୍ୟାକ୍ସିନ୍ ଦେଲେ?
ମାନେ ଯେବେ ଛାଡ଼ିଲୁ ତା 7 ଦିନ ପରେ ଭ୍ୟାକ୍ସିନ୍ ପଡ଼ିଲା।
ହୁଁ। ପୁଣି ଆଉଥରେ କେବେ ଭ୍ୟାକ୍ସିନ୍ ଦେବାର ଅଛି?
ତାପରେ 14 ଦିନ ପରେ ଭ୍ୟାକ୍ସିନ୍ ପାଇଁ, ମାନେ ଆଜି 15 ଦିନ, କାଲି ପଡ଼ିଲା ଭ୍ୟାକ୍ସିନ୍, ମାନେ ଯାଇକି ନେଇ ଆସିଲୁ। ଭ୍ୟାକ୍ସିନ୍ଟା ରହିବ, ମାନେ ଫ୍ରିଜ୍ର ରହିବ, ଥଣ୍ଡା ଦିଆହେବ ସଦା।
ଆଚ୍ଛା। ତ ଆପଣ ଏଇ 200ରୁ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି, ଆପଣ ଭାବୁଛନ୍ତି କି ଭବିଷ୍ୟତକୁ ଫାର୍ମକୁ ବଡ଼ କରିବେ କି ବଢ଼େଇବେ?
ହୁଁ। ହୁଁ, ବଢ଼େଇବେ। ଏଇ ଖାଲି ଟ୍ରେନ୍ ମାନେ ଟେଷ୍ଟ କରିଥିଲି ଆଉ ଆମେ ନୂଆ ଜାଣିନି, ସେଥିପାଇଁ ଫାଷ୍ଟ 200 ଆଣି ଛାଡ଼ିଛୁ, ଏ 500 ପିସ୍ ଆଣିକି ଛାଡ଼ିବି।
ତେବେ ଆପଣ ଗୋଟେ ବହୁତ ଭଲ କାମ କରିଛନ୍ତି ଯେ ପ୍ରଥମେ ଅଳ୍ପରୁ ଆରମ୍ଭ କରିଛନ୍ତି।
ହୁଁ।
ପ୍ରଥମେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା ପରେ ତାପରେ ଆପଣ ଫାର୍ମକୁ ବଡ଼ କରିବେ ବୋଲି ଭାବିଛନ୍ତି।
ହୁଁ।
ଏବେ ଆପଣଙ୍କ ଏଇ ମାର୍କେଟରେ, ଯେଉଁ ଏରିଆରେ ଆପଣ ରହୁଛନ୍ତି, ଏଇ ମାର୍କେଟରେ ବନରାଜ କୁକୁଡ଼ାର ଦାମ କେତେ କ'ଣ ରହିଛି?
ବର୍ତ୍ତମାନ ମାର୍କେଟରେ ଚାଲୁଛି 160 ଟଙ୍କା। ଦୋକାନୀ ଆମ ପାଖରୁ ନେବ, ଆମେ ହେଉଛି ଚାଷୀ, ଆମ ପାଖରୁ ନେବ 120 ଟଙ୍କା।
120 ଟଙ୍କା ମାନେ ବଡି ୱେଟ୍ରେ?
120 ଟଙ୍କା, 125 ଟଙ୍କା Body weight.
ଆଚ୍ଛା, ଗୋଟେ କୁକୁଡ଼ା ତାହେଲେ 60 ଦିନରେ
ନା, କିଲୋ 125 ଟଙ୍କା, 130 ଟଙ୍କା ଏମିତି।
ମାନେ ହଁ, ବଡି ୱେଟ୍ରେ ଯେଉଁ ମାନେ ପର କେଜି ହିସାବରେ 125 ଟଙ୍କା ଲେଖା ଆପଣଠୁ ସେମାନେ କିଣିବେ।
25 ଟଙ୍କା, 130 ଟଙ୍କା ଏମିତି ନେବେ। ହଁ।
ଆଚ୍ଛା, ଆପଣଙ୍କୁ କେତେ ଟଙ୍କା ପ୍ରଫିଟ୍ ଆସିଯିବ ଗୋଟେ ଭାବୁଛନ୍ତି?
ଭାବୁଛି ମୁଁ 100 କୁକୁଡ଼ାର 7,000 ଖଣ୍ଡେ ରହିବ।
7,000 ପାଖାପାଖି ଟଙ୍କା 100 କୁକୁଡ଼ାରେ ରହିବେ।
ରହିବ।
ତ ଯଦି ସେଇ ହିସାବରେ ବଢ଼ାନ୍ତି ତାହେଲେ ପୁଣି ବଢ଼ିବ। ଏଇଥିପାଇଁ ଆପଣ କିଛି ଲେବର ରଖିଛନ୍ତି କି ନା ଏତିକିରେ?
ନାଇଁ, ଏଇ ଘରସରିଆ, ମାନେ ଯଦି ଠିକ୍ସେ ଯଦି ହେଲା, ମାନେ ଭାବୁଛି ଭଲ ହେବ।
ହୁଁ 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 ହୁଁ।
ଯଦି ବଡ଼ ଧରଣ ମୁଁ କରିବି ଭାବୁଛି।
ତେବେ ଯେମିତି ଆମେ ବ୍ରଏଲର କୁକୁଡ଼ା କଥା କହୁ, ବ୍ରଏଲର କୁକୁଡ଼ାରେ କ'ଣ ତାଙ୍କୁ ଯେତେବେଳେ ଚିକ୍ସ ଆଣାଯାଏ ସେତେବେଳେ ତାଙ୍କୁ ବ୍ରୁଡର ଭିତରେ ରଖିବା ପାଇଁ ପଡ଼େ, ଲାଇଟ୍ ଦେଇକରି ଗରମ କରି ରଖିବା ପାଇଁ ପଡ଼େ। ଏମାନଙ୍କୁ ସେମିତି କିଛି ଦରକାର ପଡ଼େ କି?
ହୁଁ।
କେତେ ଦିନ ପର୍ଯ୍ୟନ୍ତ ବ୍ରୁଡ଼ିଂ କରିଥିଲେ?
ସେଇଟା 5 ଦିନ, 4 ଦିନ କି 5 ଦିନ ଏମିତି।
5 ଦିନ ପର୍ଯ୍ୟନ୍ତ ଆପଣ ସେଇ ଯେଉଁ ଇଲେକ୍ଟ୍ରିକ୍ ବଲ୍ ଦେଇକି?
ଇଲେକ୍ଟ୍ରିକ୍ ମାନେ ଏଇ 20 ୱାଟ୍ ବଲ୍ବ 2ଟା, ମାନେ 200 ପିସ୍ କୁକୁଡ଼ାର, ଆଉ 100 ୱାଟ୍ ବଲ୍ବ 2ଟା ଦେଇକି ମାନେ ହାତେ ଖଣ୍ଡେ ଉଚ୍ଚତାର ଇଏ କରିଦିଏ ଆଉ।
ଆଚ୍ଛା ଆଚ୍ଛା, ମାନେ ଯେମିତି ସେମାନଙ୍କୁ ଗରମଟା ହେବ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖୁଛୁ ଆମେ, ଏଇ ଯେଉଁ ଘରଟା ଆପଣ କରିଛନ୍ତି, ଏ ଘର କେତେ କ'ଣ ଖର୍ଚ୍ଚ ହେଇଛି?
ଏ ଘରଟା 35-40 ହଜାର ଟଙ୍କା ଖର୍ଚ୍ଚ ହେଇଛି।
କେତେ ସ୍କୋୟାର ଫୁଟର ହେବ ଘରଟା? କେତେ ଫୁଟ ବାଇ କେତେ ଫୁଟ ଅଛି?
ଏଇଟା 20 ଫୁଟ ବାଇ 25 ଫୁଟ ହେଇଯିବ।
ଆଚ୍ଛା, ତାହେଲେ ଏଥିରେ କେତେ ମାନେ ବନରାଜ କୁକୁଡ଼ା ରହିପାରିବେ ବୋଲି ଭାବୁଛନ୍ତି?
ଭାବୁଛି 600 ପିସ୍ ଖଣ୍ଡେ ରହିପାରିବ।
ଆଚ୍ଛା, 600 ପିସ୍ ଏଇ ଘରଟାରେ କେବଳ ରହିପାରିବ। ତ ଯେଉଁ ଲିଟର ବିଛଉଛନ୍ତି ବା ତଳେ ଯେଉଁ ବା ତୁଷ ଦେଇଛନ୍ତି ବା ଯେଉଁ କର୍ତ୍ତ ଗୁଣ୍ଡ ଦେଇଛନ୍ତି, ଯେହେତୁ ଏମାନଙ୍କୁ ବାହାରେ ଛାଡ଼ିବା ପାଇଁ ଦରକାର ପଡ଼ୁନି, ସେଇଥିପାଇଁ ଦେଇଛନ୍ତି ତାକୁ।
ହୁଁ ହୁଁ
ତ ୟାକୁ କେତେ ଦିନରେ ଚେଞ୍ଜ କରିବା ପାଇଁ ପଡ଼ୁଛି?
ଗୋଟେ କ୍ରପକୁ ଚେଞ୍ଜ ହେଇଯିବ।
ମାନେ ଗୋଟେ କ୍ରପ୍ କେତେ ଦିନ ଯାଉଛି?
ଗୋଟେ କ୍ରପ୍ ଯାହାହେଲେ ବି 3 ମାସ।
ମାନେ 90 ଦିନ ହେଲେ ଆପଣ ଚିକ୍ସ ଗୁଡ଼ା ବାହାର, ମାନେ କୁକୁଡ଼ା ବାହାର କରିଦେବେ।
ବାହାର କରିଦେବି। ଯେତେ ୱେଟ୍ ହଉ ବାହାର କରିଦେବି।
ଗୋଟେ କୁକୁଡ଼ା ମାନେ 90 ଦିନରେ କେତେ ଦାନା ଖାଇବ ବୋଲି ଭାବୁଛନ୍ତି?
ଗୋଟେ କିଲୋ ଇଏର ଯାହାହେଲେ ବି 1.5 କିଲୋ ପାଖାପାଖି।
ହୁଁ ହୁଁ 1.5 କେଜି ପାଖାପାଖି ଦାନା ଖାଇଯିବେ, ମାନେ 90 ଦିନ ପର୍ଯ୍ୟନ୍ତ। ତ 1.5 କେଜି ଦାନାର ମାନେ ଦାମ କେତେ ହେବ, ମାର୍କେଟ ଦାମ?
ମାର୍କେଟ ଦାମ 60-70 ଟଙ୍କା ହେଇଯିବ।
70 ଟଙ୍କା ଆପଣଙ୍କର ଏପଟେ ଖର୍ଚ୍ଚ ହେଲା ଯେଉଁ ଦାନା ବାବଦରେ। ବାକି ରହିଲା ଚିକ୍ସ କେତେ ଲେଖା କିଣିଥିଲେ ଆପଣ?
ଚିପ୍ସ 25 ଟଙ୍କା।
ତାହେଲେ 95 ଟଙ୍କା ଏପଟେ ଖର୍ଚ୍ଚ ଆସିଲା। ବାକି ଅଲଗା ଖର୍ଚ୍ଚ କ'ଣ ରହିଛି?
ଖର୍ଚ୍ଚ ଏଇ ମେଡ଼ିସିନ 10-20 ଟଙ୍କା ପାର ପିଛା ପଡ଼ିଯିବ ଆଉ।
ଆଚ୍ଛା, ତାହେଲେ ପାର୍ ପିସ୍ରେ ଦେଖିବା ପାଇଁ ଗଲେ ଆପଣ ଭଲ ପଇସା ଇନକମ୍ ହେଇପାରିବ, ଯେହେତୁ 125 ଲେଖା ବଡି ୱେଟ୍ରେ 2 କେଜି ଲେଖା ହେଇଗଲେ ଆପଣ ଠିକ୍ ଅଛି, ବହୁତ ଭଲ କଥା।
ହୁଁ ହୁଁ
ଆଉ ଗୋଟେ ଜିନିଷ ଯେ ଏଇ ଯେଉଁ କୁକୁଡ଼ାମାନଙ୍କର ଯେତେବେଳେ ଭ୍ୟାକ୍ସିନ୍ ଦେଉଛନ୍ତି, ଭ୍ୟାକ୍ସିନ୍ରେ କିଛି ଓଭରଡୋଜ୍ ହେଇଗଲେ କିଛି ପ୍ରୋବ୍ଲେମ୍ ହୁଏ କି?
ହୁଁ ହୁଁ ନାଇଁ। ନାଇଁ,
କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରିଟମେଣ୍ଟ ଧରନ୍ତୁ ଥଣ୍ଡା ହେଲା କି ଅଲଗା କିଛି ଜିନିଷ ହେଲା କି,
ନା, ଭ୍ୟାକ୍ସିନ୍ ଗୋଟେ ଟାଇମ୍ ଅଛି, ଏଇ ସଞ୍ଜବେଳେ 7ଟା 8ଟା ଟାଇମ୍ର ଭ୍ୟାକ୍ସିନ୍ ହୁଏ।
ମାନେ ଥଣ୍ଡା ଟାଇମ୍ରେ ଦେଉଛନ୍ତି।
ହୁଁ।
ଧରନ୍ତୁ ଏମାନଙ୍କୁ କିଛି ରୋଗ ଦେଖାଗଲା, ଯେମିତିକି ଆପଣଙ୍କର ଥଣ୍ଡା ହେଲା କି ଝାଡ଼ା ହେଲା, ମେଡ଼ିସିନ କାହା ସହିତ ଯୋଗାଯୋଗ କରୁଛନ୍ତି ଆପଣ?
ତା ପାଇଁ ମେଡ଼ିସିନ ଅଛି। ଆମେ ଯେଉଁଠୁ ନେଇଛୁ ସେଇଠି କହୁଛି, ଆଉ ପାଖ ଦୋକାନରେ ସେ କହିଲା ପରେ ଯଦି ଆମେ ଯଦି ଦୂରିଆ ହେଉଛି, ଯେ ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଛି, ସେ କହିଦେନେ ଏଇଠି ପାଖରେ ମୋ ମେଡ଼ିସିନ ଦୋକାନ ଅଛି, ଯାଇକି ନେଇ ଆସିଲୁ।
ଆଚ୍ଛା, ଆପଣ ଦୋକାନୀ ସହିତ ଯୋଗାଯୋଗ କରୁଛନ୍ତି ନା କେହି ଭେଟନାରୀ ଡିପାର୍ଟମେଣ୍ଟ ସହିତ?
ନାଇଁ, ଯିଏ ଚିପ୍ସ ଦେଉଛି ସେ ତା ପାଖରେ ମୁଁ ଯୋଗାଯୋଗ ରଖୁଛି।
ଆଚ୍ଛା।
ଆଉ ଅନ୍ୟାନ୍ୟ ମୋ ଯାହା ସାଥିରେ ଯିଏ ଚାଷ କରୁଛି ତା ସାଥିରେ ମୁଁ ଇଏ କରୁଛି।
ପଶୁ ଡାକ୍ତରଖାନାରେ କିଛି ଯୋଗାଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ।
ତେଣୁ ଆମେ ଯାହା ଜାଣିଲୁ ଆପଣଙ୍କଠୁ ଯେ ଭଲ ପ୍ରଫିଟ୍ ବି ଏଥିରେ ରହିଛି। ଆଉ ଗୋଟେ କଥା କୁହନ୍ତୁ, ମାର୍କେଟିଂଟା ହେଉଛି ମେନ୍ ଜିନିଷ।
ହୁଁ
ଯଦି ଆପଣ ବିକ୍ରି ଭଲସେ କରିନପାରିବେ ବନରାଜକୁ, ତାହେଲେ ଅସୁବିଧା ଅଛି।
ହୁଁ
ଆପଣଙ୍କ ଏରିଆରେ ମାର୍କେଟିଂର ସୁବିଧା କେମିତି ଅଛି?
ସବୁ ଭଲ ଅଛି।
ମାନେ ଲୋକ ଆସିକିରି ନେଇଯାଆନ୍ତି?
ଆସିକି ନେଇଯାଆନ୍ତି, ଏଇ ଘରସରିଆ ମାନେ ପାଖ ଲୋକ ଆସିକି ନେଇଯାଆନ୍ତି। ଦୋକାନୀ ମାର୍କେଟ ଅଛନ୍ତି, ମାନେ 7-8ଟା ଦୋକାନୀ ଅଛନ୍ତି, ଆସିକି ମାନେ ଅର୍ଡ଼ର ଅଛି, ମାନେ ବଡ଼ ହେନେ ନେଇଯିବି ଆସିକି।
ଆଚ୍ଛା, ୟା ପରେ ଆପଣ କେତେ ଛାଡ଼ିବେ ବୋଲି ଭାବୁଛନ୍ତି?
ଏଇ 400-500 ପିସ୍ ଛାଡ଼ିବି ଭାବୁଛି ଆଉ।
ଏଇ ଘରେ ତ 600 ପିସ୍ ରହିପାରିବେ କହିଲେ।
ରହିପାରିବ।
ପ୍ରଥମେ ଏଇ କ୍ରପ୍ଟା ଉଠେଇ ସାରିଲା ପରେ ନେକ୍ସଟ ପୁଣି ଛାଡ଼ିବେ?
ନାଇଁ, ଏଇ କୁକୁଡ଼ାଟା ଟିକେ ଛୋଟ ଜାଗାରେ ଅଛି, ବଡ଼ ହେଲା ପରେ ସେପଟକୁ ପାର୍ଟିସନ୍ କରିକି ନେଇଯିବି।
ଆଜ୍ଞା।
ତାପରେ ଛାଡ଼ିବି।
ମାନେ ପୁରା ଘରଟା
ମାନେ ଏଇଟା କାଛାକାଛି 350 ଗ୍ରାମ ହେଇଯାଇଛି, 500 ଗ୍ରାମ ହେଇଯିବ ମାନେ
ହୁଁ ହୁଁ ତାକୁ ଜାଗା ବଢ଼େଇବା ପାଇଁ ପଡ଼ିବ।
ବଢ଼େଇଦେବା, ଆଉ 10 ଦିନ ପରେ ମୁଁ ଆଣି ଛାଡ଼ିଦେବି ଭାବୁଛି ଆଉ।
ହୁଁ ହୁଁ ବନରାଜ କୁକୁଡ଼ା ଆମେ ବି ଦେଖିଛୁ, ଯେଉଁମାନେ 5ଟା 10ଟା ଲେଖା ଘରେ ପାଳନ କରିଛନ୍ତି, ସେମାନେ ବାହାରେ ଛାଡ଼ି ଦିଅନ୍ତି।
ହୁଁ।
ଏମାନଙ୍କୁ ବାହାରେ ଛାଡ଼ିଲେ କିଛି ଅସୁବିଧା ହେବ କି?
ଏଇଠି ମାନେ ଟିକେ ଜଙ୍ଗଲୀ ଜାଗା, ମାନେ କଟାସ ଫଟାସ ଅଛନ୍ତି।
ଆଚ୍ଛା, ସେଇଥିପାଇଁ ଆପଣ ବାହାରେ ଛାଡ଼ୁନାହାନ୍ତି। ତ ଆପଣ ଯେଉଁ 200 ପିସ୍ କୁକୁଡ଼ା ଛାଡ଼ିଛନ୍ତି, 3 ମାସରେ ଆପଣ ଗୋଟେ କ୍ରପ୍ କମ୍ପ୍ଲିଟ୍ କରିବେ, ତ କେତେ ଟଙ୍କାର ପ୍ରଫିଟ୍ ହେବ ବୋଲି ଭାବିଛନ୍ତି ଆପଣ?
ମୁଁ ଭାବୁଛି 100 ପିସ୍ କୁକୁଡ଼ାର ଯାହାହେଲେ ବି ମୋ 7,000 ଟଙ୍କା ରହିବ, ମାନେ 14-15 ହଜାର ଟଙ୍କା ରହିବ।
ମାନେ 200 ପିସ୍ରେ ଆପଣଙ୍କର 14-15 ହଜାର ଏଭରେଜ୍ ରହିବ।
ରହିବ।
ଆଚ୍ଛା।
ସେମିତିଆ ମୁଁ 500 ପିସ୍ ଛାଡ଼ିଲେ 15,000 45,000 ଟଙ୍କା ମାନେ ଗୋଟେ କ୍ରପକୁ ବାହାରିବ।
ଆଚ୍ଛା, ତ ଆଉ ଗୋଟେ ଜିନିଷ ହେଉଛି ଯେ ଧରନ୍ତୁ ଜଣେ ନୂଆ ଚାଷୀ ଆରମ୍ଭ କରିବେ ବା ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି ସେମାନେ ଷ୍ଟାର୍ଟ କରିବେ କୁକୁଡ଼ା ଫାର୍ମ କରିବା ପାଇଁ, ତ ସେମାନେ କେମିତି କ'ଣ ଷ୍ଟାର୍ଟ କରିପାରିବେ? ତାଙ୍କୁ ଘର କେତେ ବଡ଼ ଦରକାର ପଡ଼ିବ?
ସେ ଛୋଟ ଘର ମାନେ କମ୍ ଛାଡ଼ିବ ଯଦି ଛୋଟ ଘର ଦରକାର, ବଡ଼ ମାନେ ବେଶୀ ଧରଣ ଯଦି ଛାଡ଼ିବ ବଡ଼ ଘର ଦରକାର।
ଆଚ୍ଛା, ତାପରେ ସିଏ ଚିକ୍ସ କେଉଁଠୁ ପାଇବେ?
ସେଇ ତୁମେ ସେଇ ପାର୍ଟି ପାଖରୁ ଯୋଗାଯୋଗ କରିଦେଇକି ପାରିବେ, ଆଉ ଯୋଗାଯୋଗ କରିପାରିବେ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହି ରଖିବି ଯେ ଆମର ଯେଉଁ ଓଡ଼ିଶାରେ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ତରଫରୁ ବି ଆମର ଯେଉଁ ବନରାଜର ଚିକ୍ସ ବା ବ୍ୟାକୱାର୍ଡ଼ ପୋଲଟ୍ରି ମଧ୍ୟ ଯୋଗାଇ ଦିଆଯାଉଛି। ଆପଣ ଯାଇକରି ନିକଟସ୍ଥ ଭେଟନାରୀ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିପାରିବେ। ନହେଲେ ଆପଣଙ୍କର ଯେଉଁ ରହିଛି ପ୍ରତ୍ୟେକ ଜିଲ୍ଲାରେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେ କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇକି ମଧ୍ୟ ଆପଣମାନେ ବନରାଜ କୁକୁଡ଼ା ବା ଅନ୍ୟାନ୍ୟ କୁକୁଡ଼ା ବିଷୟରେ ମଧ୍ୟ ଇନକ୍ୱାରି କରିପାରିବେ ଏବଂ ତାଙ୍କଠୁ ଚିକ୍ସ ମଧ୍ୟ ଆଣିପାରିବେ।
ତେବେ ଭାଇ, ଆପଣ ବହୁତ ଭଲ କାମଟେ କରିଛନ୍ତି ଯେ ଅଳ୍ପରୁ ଆରମ୍ଭ କରିଛନ୍ତି ଏବଂ ଯେଉଁ ୟା ପରେ ଅଧିକ ମାତ୍ରାରେ ବଢ଼େଇବେ ବୋଲି ଭାବିଛନ୍ତି, ତେଣୁ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଇ ଫାର୍ମିଂ ଓଡ଼ିଶା ତରଫରୁ ଆପଣଙ୍କୁ ଶୁଭକାମନା ରହିବ ଯେ ଆପଣ ଏଇ ବ୍ୟାକୱାର୍ଡ଼ ପୋଲଟ୍ରିରେ ବହୁତ ମାନେ ଉନ୍ନତି କରନ୍ତୁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବନରାଜ କୁକୁଡ଼ା ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।